ଥରେ ନବକଳେବର ଯେଉଁ 2015 ମସିହାରେ ହେଲା, ଜଣେ ବାବାଜୀ ବନ୍ଧୁ ମୋର ଦେଖାହେଲେ, ପ୍ରବଚନ ସରିଛି, କହିଲେ ଆସନ୍ତୁ ଯିବା ଗୋଟେ ଜାଗାକୁ। କହିଲି କୁଆଡ଼େ? ନା ଟିକେ ନୃସିଂହ ଭଗବାନଙ୍କୁ ଦର୍ଶନ କରିବା। ଗୁଣ୍ଡିଚା ମନ୍ଦିର ପଛଆଡ଼େ ଗୋଟିଏ ନୃସିଂହ ମନ୍ଦିର ଅଛି, ଦେଖିବେ, ସେ ହେଉଛନ୍ତି ଯଜ୍ଞ ନୃସିଂହ। ଆମେ ଯେତେବେଳେ ଗଲୁ, ସେଠି ଯେଉଁ ସିଂହାରୀ ସେବକ ଅଛନ୍ତି, ତାଙ୍କର ଜଣେ ସେବକ ପିଲା କ'ଣ କରିଛନ୍ତି, ଠାକୁରଙ୍କ ମୁଣ୍ଡକୁ ଏମିତି ଚିପୁଛନ୍ତି। ମନ୍ଦିର ସେତେବେଳକୁ 10:30 11ଟା, ସେ ମୁଣ୍ଡକୁ ଏମିତି ଏମିତି ଚିପୁଛନ୍ତି, ତାଙ୍କ ମାନେ ଲୁଗା ତଳେ ହାତ ପରି ତାଙ୍କ ଗୋଡ଼କୁ ଚିପୁଛନ୍ତି ଠାକୁରଙ୍କର। ସେ ଧୋତି ପିନ୍ଧିଛନ୍ତି, ସେ ଠାକୁର ବଡ଼ ନୃସିଂହ ମୂର୍ତ୍ତି ନା ପିନ୍ଧିଛନ୍ତି। ଆମେ ଛିଡ଼ା ହେଇ ଆଶ୍ଚର୍ଯ୍ୟ ହେଲୁ, ଇଏ ଠାକୁରଙ୍କର କ'ଣ ଗୋଡ଼ ମୋଡ଼ି ଦେଉଛି, ଏ ଠାକୁରଙ୍କର ମୁଣ୍ଡ ଚିପି ଯାଉଛି। ଏଇ ସମୟରେ ଆମେ ଦୁଇ ଜଣ ବାବାଜୀ କଥାବାର୍ତ୍ତା ହେଉଛୁ, ସେ ଯେଉଁ ସେବକ ଜଣକ କହିଲେ ମହାରାଜ ଟିକେ ଅପେକ୍ଷା କରନ୍ତୁ। ସେବା କରିସାରି ଆସିକରି ସେ ହାତକୁ ଆଣିକରି ମୁଣ୍ଡରେ ଥୋଇଲେ, କହିଲେ ମୁଁ କାହିଁକି ଚିପି ଦେଉଥିଲି ଜାଣିଛନ୍ତି ଆଜ୍ଞା? ଇଏ ସବୁଦିନ ଟିକେ ମୋଡା ଖାଆନ୍ତି, ମୁଁ ଦିନେ ମୋଡ଼ି ନ ଦେଇକିରି ମୋ ସ୍ତ୍ରୀ ଫୋନ୍ କଲା, ଚଞ୍ଚଳ ଆସ ଘରେ ପୁଅ ଦରକାର, ଅମୁକ ପଳେଇଗଲି, ଟେକିଦେଲା, ତା ମୁକୁଟା ପିନ୍ଧିଥିଲା, ମୁକୁଟାକୁ ଟେକିଦେଲା ମୋ ପିଠି। ଆଜ୍ଞା ଦେଖନ୍ତୁ, ମୁଁ ଏସି ଘରେ ଶୋଏ, ଘରେ କୋଉଠି ପିମ୍ପୁଡ଼ି ପଶିବାକୁ ରାସ୍ତା ନାହିଁ, କିନ୍ତୁ ମୁଁ ଶୋଇଛି, ମୋ ଦେହ ଯାକ ସବୁ ଯାକ ବିଲେଇ ଆମ୍ପୁଡ଼ିଲା ଭଳିଆ ସବୁ ଆମ୍ପୁଡ଼ିକିରି କେମିତି ଦାଗ ହେଇଛି ଦେଖନ୍ତୁ। ତେଣୁ କାହିଁକି ଭୁଲ କରିବି, ସବୁଦିନ ସେଇଥିପାଇଁ ଟିକେ ମୋଡ଼ା ଘଷା କରିକିରି ଯାଏ। କାହିଁକି ନା ଏଡ଼େ ବଡ଼ ସିନା ସରକାର କହୁଛନ୍ତି ଆମେ ନବକଳେବର କରିଦେଲୁ, ମନ୍ତ୍ରୀ କଲେ କଲୁ କରିଦେଲୁ, କଲେକ୍ଟର କହିଲେ କଲୁ, RDC କହିଲେ କଲୁ, କିନ୍ତୁ ସବୁ ଯାକ କାମ କଲାବାଲା ଇଏ। ଇଏ ଯେତେବେଳେ ଯାହା ଭିତରେ ଶକ୍ତି ପ୍ରଦାନ କରିବେ ସିଏ କରିବ। ମଣିଷର କି ସାମର୍ଥ୍ୟ ଅଛି କରିବା ପାଇଁ? ଯଦି ଭଗବାନ କୃପା ନ କରିବେ କିଏ କ'ଣ କରିପାରିବ? ଆମେ ଯେତେ ବସିଛେ କହୁନାହାନ୍ତି, ଗୋଟେ ବଥକୁ ବା ଟଙ୍କା ନିଅଣ୍ଟ ହିଁ ପଡ଼ିବ, ଯେତେ ରଖିଥାନ୍ତୁ ଆପଣ, ଖାଲି ଡାକ୍ତର କହିବ ଟିକେ ବାୟୋପ୍ସି ଟେଷ୍ଟ କର, ଆପଣ ଭାବୁଥିବେ ଗୋଟେ ଛୋଟିଆ ବ୍ରଣଟେ ହେଇଛି ବୋଲି, ଖାଲି ସେଥିରେ ରିପୋର୍ଟ ଆସିବା ପୂର୍ବରୁ ତ ଆପଣ ଅଧା ଶୁଖିଯିବେଣି। ଯଦି ଶୁଣିଦେଲେ କ୍ୟାନ୍ସର ମାନେ କ୍ୟାନସେଲ, ସେ କଥା ଆଉ ନୁହଁ, ସରିଗଲା, ଆଉ ବେଶୀ ଦିନ ଦରକାର ନାହିଁ। ତେଣୁ ଏ ସବୁ ଜିନିଷକୁ ଯଦି ଆଜି ଆପଣମାନଙ୍କୁ ଆମମାନଙ୍କୁ ସୁସ୍ଥ ରଖିଥାଏ କିଏ? ସେ କାଳିଆ। ଭଲ ଆଖି ଦିଟା ଦେଇଥାଏ କିଏ? ସେ କାଳିଆ। ଭଲ କାନ ଦିଟା ଦେଇଥାଏ କିଏ? ସେ କାଳିଆ। ଭଲ ପାଦ ଚାଲିବାର ସୌଭାଗ୍ୟ ଦେଇଥାଏ କିଏ? କାଳିଆ। ସବୁ ଭଲର ମୂଳତନ୍ତ୍ର ହେଉଛନ୍ତି ସିଏ। ତା ପାଇଁ ଯଦି କିଛି ବିନିଯୋଗ କରିବା ନାହିଁ, ତା ପାଇଁ ଯଦି ହସ୍ତ ପଦ ସବୁ ନ ଲଗେଇବା, ତା ପାଇଁ ଯଦି ଟିକେ ତାଳି ନ ମାରିବା, ତା ପାଇଁ ଯଦି ଟିକେ ହସ୍ତରେ ମୁକ୍ତ ହସ୍ତରେ ଦାନ ନ କରିବା, ଧିକ୍ ଏ ଜୀବନକୁ, ଏ ଜୀବନ ଥାଇକି ଲାଭ କ'ଣ ଅଛି? ସବୁ ସିଏ ଆମକୁ ଦେଇଛନ୍ତି, ତାଙ୍କ ପାଇଁ ଆମେ କୃପଣ ହବା ଉଚିତ ନୁହେଁ।